କାର୍ଡଧାରୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଏଣିକି ମାଗଣା ରାସନ ସାଙ୍ଗକୁ ମିଳିବ 1000 ଟଙ୍କା। ଯୋଗ୍ୟ ହିତାଧିକାରୀ ପାଇବେ ଏହି ଅର୍ଥରାଶି। ରାସନ କାର୍ଡଧାରୀଙ୍କୁ ସରକାର ଏକାଧିକ ସୁବିଧା ପ୍ରଦାନ କରନ୍ତି। ଏଥିସହ ବିଭିନ୍ନ ନୂଆ ନୂଆ ଯୋଜନା ମଧ୍ୟ ଘୋଷଣା କରିଛନ୍ତି, ଯାହାଦ୍ୱାରା ଗରିବ ଶ୍ରେଣୀର ଲୋକେମାନେ ବେଶ୍ ଉପକୃତ ହେଉଛନ୍ତି। ଭାରତ ସରକାର ଦେଶବାସୀଙ୍କ ପାଇଁ ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଜି ବି ଦେଶରେ ଏହିପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଦୁଇଥର ଖାଇବାକୁ ମଧ୍ୟ ଅସମର୍ଥ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଭାରତ ସରକାର ଏହିପରି ଗରିବ ଅଭାବୀ ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି। ଏଥିପାଇଁ ସରକାର ଏହି ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରିଛନ୍ତି। ଦେଶର କୋଟି କୋଟି ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାନ୍ତି। ନିକଟରେ ରାସନ କାର୍ଡଧାରୀଙ୍କ ପାଇଁ ସରକାରଙ୍କ ଠାରୁ ଏକ ବଡ଼ ଖବର ଆସିଛି। ବର୍ତ୍ତମାନ ରାସନ କାର୍ଡଧାରୀମାନେ ମଧ୍ୟ ସେମାନଙ୍କ ରାସନ କାର୍ଡରେ ରାସନ ସହିତ 1000 ଟଙ୍କା ପାଇବେ। ନୂଆ ବର୍ଷରୁ ସମସ୍ତ ରାସନ କାର୍ଡଧାରୀମାନେ ସରକାରଙ୍କ ଏହି ସୁବିଧାର ଲାଭ ଉଠାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶରେ 80 କୋଟି ରାସନ କାର୍ଡଧାରୀ ଅଛନ୍ତି, ଯାହାଙ୍କୁ ସରକାର ରାସନ ଦେଇଛନ୍ତି। ଭାରତ ସରକାର ବର୍ତ୍ତମାନ ରାସନ ବଣ୍ଟନ ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି। ଏହି ରାସନ କାର୍ଡଧାରୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଇଛି। ଜାନୁଆରୀ 2025ରୁ ରାସନ ସହିତ ଭାରତ ସରକାର ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ମଧ୍ୟ ପ୍ରଦାନ କରିବେ। 5 କିଲୋ ମାଗଣା ରାସନ ସାମଗ୍ରୀ ସହିତ ହିତାଧିକାରୀ ପରିବାରର ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଜମା ହେବ। ବାସ୍ତବରେ ସରକାରଙ୍କର ଏହି ପଦକ୍ଷେପ ଗରିବ ପରିବାରକୁ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ। ତେବେ ସରକାର ଏଥିପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ସମସ୍ତେ ଏହି ସୁବିଧା ପାଇବେ ନାହିଁ। ସରକାରଙ୍କ ମାନଦଣ୍ଡ ପୂରଣ କରୁଥିବା ଯୋଗ୍ୟ ହିତାଧିକାରୀ ଏହି ସୁବିଧାର ଲାଭ ପାଇବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।